ସ୍ୱାଭିମାନ ଦିବସ କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନ ବାବା ଶ୍ରୀରାମ ପ୍ରସାଦ ସଂସ୍କୃତ ଏକାଡେମୀ ବିଦ୍ୟାଳୟ ସଭାଗୃହରେ ସମ୍ବାଦ ଓ ପ୍ରାଚିପ୍ରଜ୍ଞା ପରିଷଦ ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶରତ ଚନ୍ଦ୍ର ରଥ ଯୋଗଦାନ କରି ତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀ, ସରକାରୀ ଓକିଲ କବିନାରାୟଣ ଜେନା, ପ୍ରାଚିପ୍ରଜ୍ଞା ପରିଷଦର ଟ୍ରଷ୍ଟି ଅଶ୍ୱିନୀ କୁମାର ମହାପାତ୍ର, କଟକ ସଦର ପ୍ରେସ୍ କ୍ଲବର ସଭାପତି ତଥା ସମ୍ବାଦର ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର ଉପସ୍ଥିତ ରହି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନେ ମଧୁବାବୁଙ୍କ ଜୀବନଶୈଳୀ, ଚାଲିଚଳନ, ତାଙ୍କ ଦେଶ ଜାତି ପାଇଁ ସ୍ୱାଭିମାନ ଆଦର୍ଶକୁ ଟିକିନିଖି କରି ଆଲୋଚନା କରିଥିଲେ। ଏହି ସ୍ୱାଭିମାନ ଦିବସରେ ପଣ୍ଡିତ ଅଜୟ କୁମାର ପତି, ଅନୁପ ସାସମଲ, ଉମାକାନ୍ତ କର, କୈଳାସ ପାତ୍ର, ଦିଲୀପ କୁମାର ବେହେରା, ରମେଶ ଚନ୍ଦ୍ର ପ୍ରଧାନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଶରତ ଚନ୍ଦ୍ର ଆଚାର୍ଯ୍ୟ, ଧୀରେନ୍ଦ୍ର ସାହୁ, ଅଜୟ କୁମାର ପାତ୍ର, ପ୍ରତାପ କେଶରୀ ପାତ୍ର, ସୁଧାଂଶୁ ଶେଖର ମହାନ୍ତି, ସଦାଶିବ ପାଲ, ବନବିହାରୀ ପାତ୍ର, ଭବାନୀ ମିଶ୍ର ପ୍ରମୁଖ ଯୋଗଦାନ କରି କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରଧାନ ପଣ୍ଡିତ ଘନଶ୍ୟାମ ମୁଦୁଲି ଏହି ସଭା କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।